ଚନ୍ଦନ ଫିଟ୍ ରହିବା ପାଇଁ କ'ଣ କରନ୍ତି?
ଫିଟ୍ ରହିବା ପାଇଁ ଗୁଡ଼ାଏ କିଛି ଜିନିଷ କରିବାକୁ ପଡ଼େ। ଆକ୍ଚୁଆଲି କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ଜିମ୍ ଯାଇପାରୁନଥିଲେ, ମୋ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଯେ ମୁଁ ମୋ ଘରେ ଫର୍ଷ୍ଟ ଫ୍ଲୋରରେ ଗୋଟେ ଜିମ୍ ସେଟଅପ୍ କରିଦେଇଛି। ତା ସହିତ ମୋତେ ଲାଗେ ଯେ ମୁଁ ଏଥିପାଇଁ ଫିଟନେସ୍ କିମ୍ବା ୱାର୍କଆଉଟ୍ରେ ଟାଇମ୍ ଇନଭେଷ୍ଟ କରେନି ଯେ ମୁଁ ଗୋଟେ ଆକ୍ଟିଂ କରୁଛି କି ମୁଁ ଗୋଟେ ଆକ୍ଟର ଯେ ମୋତେ ପ୍ରେଜେଣ୍ଟେବଲ୍ ଦେଖାଯିବାର ଅଛି। ମୋ ପାଇଁ fitness is a part of my life. ମୁଁ ବହୁତ ଭଲ ପାଏ ୱାର୍କଆଉଟ୍ କରିବାକୁ। ସେଥିପାଇଁ religiously 365 days a year ମୁଁ 4ଟା ବେଳେ ଉଠିକି I make sure କି ମୁଁ ୱାର୍କଆଉଟ୍ କରିବି ଆଉ ଯାହା ଡାଏଟ୍ ମୋତେ ଦରକାର ଆଜ୍ ପର୍ ମାଇ ଗୋଲ୍ସ, ମୁଁ ସେଇଟାକୁ ଫଲୋ କରିବି ରିଲିଜିୟସଲି।
ଯଦି ସୁଟିଂ ଅଛି, ଆପଣ ଯାଉଛନ୍ତି, ହଠାତ୍ ଗାଡ଼ି ଖରାପ ହେଇଯାଇଛି, ହଠାତ୍ ଲୋକଟା ଆସୁଛି ସାଇକେଲ ନେଇ, ଆପଣ ସେ ଲୋକଟାକୁ କହିବେ କି ସାଇକେଲ ବସିକି ଯିବେ ନା ସେ ଲୋକଟାକୁ ସାଇକେଲରୁ ଆଣିକି ଯିବେ ନା ତାକୁ ପଇସା ଦେଇକି ସାଇକେଲ ନେଇକି ନିଜେ ଯିବେ? ସୁଟିଂ ଅଛି ଅଧଘଣ୍ଟାର, ନା ସୁଟିଂ କ୍ଲୋଜ୍ କରିବେ ସେଦିନ?
ସୁଟିଂ ତ କ୍ଲୋଜ୍ କରିବିନି। ଆଜିକା ଡେଟ୍ରେ ହୋପଫୁଲି ଏତିକି ହେଇଗଲାଣି।
ସୁଦୂର ସ୍ଥାନରେ ଅଛି। ଜାଗାଟା, ପାହାଡ଼।
ତ ହେଇଗଲାଣି, ବଟ୍ ଷ୍ଟିଲ୍ ଯଦି ଦେଖନ୍ତୁ, ଯଦି ସୁବିଧା ହେବ ତ ଡେଫିନେଟଲି ମୁଁ ନିଜେ ହିଁ ସାଇକେଲ ଚଲେଇକି ପଳେଇବା ପ୍ରିଫର କରିବି।
ଚନ୍ଦନ କ'ଣ କରିବେ ସେ ଜାଗାରେ?
ମୁଁ ତ ଡେଲି ସାଇକ୍ଲିଂ କରୁଛି, ସେଥିପାଇଁ ମୋ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ବି ନୁହଁ ସେଇଟା। ବଟ୍ ହୋପଫୁଲି ସେମିତି କିଛି ନ ହଉ, କାହିଁକି ନା କିଛି ବି ଡିଲେ ହୁଏ ହେଲେ ପ୍ରଡକ୍ସନରେ ମୁଁ ଜାଣିଛି ଯେ ପ୍ରଡ୍ୟୁସରକୁ କେମିତି ଲାଗେ। ସୋ ଜୋକ୍ସ ଆପାର୍ଟ, ବଟ୍ ମୁଁ ଇଦର I request କି ସେ ମୋତେ ଛାଡ଼ି ଦିଅନ୍ତୁ। ଯଦି ତାଙ୍କୁ ଲାଗେ ଯେ ଏତେ ଭାରି ଭରକମ ଲୋକକୁ ଉଠେଇକି ନେଇପାରିବେନି, ମୁଁ କହିବି ଯେ ତୁମେ ବସ ପଡ଼, ମୁଁ ଚଲେଇ ଦେଉଛି, it's steel okay.
Ollywood ଇଣ୍ଡଷ୍ଟ୍ରିରେ ଜଣେ ଆଜିକା ଦିନରେ ଜଣେ ପେସା କରିକି ଜଣେ ବଞ୍ଚିପାରିବ ହିରୋ ଭାବରେ?
ଦେଖନ୍ତୁ, ଏଗେନ୍ ମୁଁ ସେଇ ଜିନିଷଟାକୁ ଫର୍ମଲି ବିଲିଭ୍ କରେ ଯେ ଆପଣ କ'ଣଟା ଦେଖିକି ଆସିବାକୁ ଚାହାନ୍ତି ଇଣ୍ଡଷ୍ଟ୍ରିକୁ। ଆପଣ ଇଣ୍ଡଷ୍ଟ୍ରିକୁ ଏଥିପାଇଁ ଆସୁଛନ୍ତି ଯେ ଆପଣଙ୍କୁ ଭଲ ଭଲ ଅଭିନେତା ହେବାର ଅଛି କି ଗୋଟେ ଭଲ ଫିଲ୍ମ ମେକର ହେବାକୁ ଅଛି, ନା ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଖାଲି କମର୍ସିଆଲି କିଛିଟା ବେନିଫିଟ୍ସ ମିଳୁ, ଆପଣଙ୍କୁ ଗ୍ଲାମ୍ ଆଉ ଫେମ୍ ସେଇ ସବୁ ଜିନିଷ ମିଳୁ। ଯଦି ଆପଣ commercial is the only way ଆଉ ଯେଉଁଟାକି ଆପଣ ଚାହାନ୍ତି, ତାହେଲେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଆପଣଙ୍କ ପାଇଁ ସେତିକି ସୁଟେବଲ୍ ନୁହଁ। You have to look for other options. ଆପଣ ସାଇଡ଼୍ରେ ବିଜନେସ୍ କରିପାରନ୍ତି କିମ୍ବା ଆପଣ ଅଲଗା କିଛି ପ୍ରଫେସନ୍ରେ ଥାଇପାରେ କି କରିପାରନ୍ତି। ବଟ୍ ଯଦି ଆପଣ ଚାହୁଁଛନ୍ତି ଟୁ ଫଲୋ your passion, ଆପଣ ଯଦି ଆକ୍ଟିଂ ପାଇଁ ଇଚ୍ଛୁକ, ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ଅଲଗା ପ୍ରକାର ଅଭିନୟ କିଛି କରିବି, ଅଲଗା ଅଲଗା କାହାଣୀକୁ ଲୋକଙ୍କ ସାମ୍ନାକୁ ଆଣିବି, ତାହେଲେ ନିଶ୍ଚୟ ଆସନ୍ତୁ। କିନ୍ତୁ ସେତିକି ପ୍ରିପାରେସନ୍ ସହିତ ଆସନ୍ତୁ ଆଉ ଖାଲି ଫେମ୍ ଆଉ ଗ୍ଲୋରି ପାଇଁ, ଟେମ୍ପୋରାରୀ କିଛି ସକ୍ସେସ୍ ପାଇଁ, ସେଥିପାଇଁ ଆସନ୍ତୁନି।
ଫାଷ୍ଟ ନାୟକ, ତାପରେ ଖଳନାୟକ ଭୂମିକା ବି ଆପଣ କରିଛନ୍ତି।
ପୁଣି ଆଉଥରେ କରୁଛି ଆଗକୁ।
ତା ଭିତରେ ଆପଣ କେତେବେଳେ କିଛି ମନରେ ଅଛି କି ଆଶଙ୍କା କିଛି ରହିଯାଇଛି କି ମାନେ ଲୋକ କୋଉଥିରେ ଆପଣ ଆକ୍ସେପ୍ଟ କରିପାରିବେ ବୋଲି?
ନା, ମୋର ସବୁଠୁ ବଡ଼ ଫ୍ୟାକ୍ଟର ମୁଁ କହିବି ମୋ ପାଇଁ ହେଲା ଯେ ମୁଁ କେଉଁ ଗୋଟେ ଇମେଜରେ ବିଲିଭ୍ କରେନି। ଲୋକମାନେ ନିଜକୁ ଷ୍ଟାର କୁହନ୍ତି, ଆମେ ଏଇଭଳିଆ ଫିଲ୍ମ କଲେ ଆମ ଦର୍ଶକମାନେ ଏଇମିତି ରୋଲ୍ରେ ଆମକୁ ଦେଖିବାକୁ ପସନ୍ଦ କରିବେ। ମୁଁ ସେଇ ଜିନିଷରେ ବିଲିଭ୍ କରେନି। ମୋତେ ଲାଗେ ଆଜ୍ ଆନ୍ ଆକ୍ଟର ମୁଁ ଅଲଗା ଅଲଗା ସବୁ ପ୍ରକାର ଚରିତ୍ର କରିପାରିବା ଦରକାର। ମୁଁ ଯେତେବେଳେ ଗୋଟେ ସୁଟିଂ ସେଟ୍କୁ ଯାଉଛି, ଗୋଟେ କ୍ୟାରେକ୍ଟରକୁ ପୋଟ୍ରେ କରୁଛି, ସେତେବେଳେ ମୁଁ ସେ କ୍ୟାରେକ୍ଟରର ମୁଖାଟା ନିଜ ଉପରେ ପିନ୍ଧି ଦେଉଛି। ତ ସେଇ କ୍ୟାରେକ୍ଟର ସରିଲା, ମୁଁ ସେ ମୁଖାଟାକୁ ଖୋଲିଲି, ଆଉ ଗୋଟେ ମୁଁ ସୁଟିଂକୁ ଗଲି, ସେଇ ମୁଖାଟା ଆଉ ଥରେ ପିନ୍ଧିଲି, ଆଉ ଯେଉଁ ନୂଆ କ୍ୟାରେକ୍ଟରଟା କରୁଛି। ସୋ ସେଇଭଳିଆ ହେବା ଦରକାର। ଇନଫ୍ୟାକ୍ଟ ମୁଁ ଯେ ଭାବିଲି ଯେ ଯେହେତୁ ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର ନୁହଁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋ କ୍ୟାରିୟର, ମୋତେ ଆକ୍ଟିଂ ବିଷୟରେ କିଛି ବି ଜଣା ନଥିଲା। But when I started doing different kind of roles, ମୋତେ ଲାଗିଲା ଯେ ମୋର ଆକ୍ଟିଂ ଉପରେ ହଉ କିମ୍ବା ଓଭରଅଲ୍ ସେ ଷ୍ଟୋରି ଲାଇନ୍କୁ ନେଇକି ହଉ, ମୋତେ ଏଇସବୁ ଜିନିଷରେ ଇନଭଲଭମେଣ୍ଟ ବି ବେଶୀ ଲାଗିଲା ଏବଂ ମୁଁ ବହୁତ କିଛି ଶିଖିବାକୁ ମଧ୍ୟ ପାଇଲି। So I think it is very important for every individual କି ସେ ଅଲଗା ଅଲଗା ପ୍ରକାର ଚରିତ୍ର କରୁ। ହୁଏତ ହିରୋ, ଭିଲେନ୍ ସବୁ ତୁମେ ଚାହୁଁଛ ଯଦି ଏକ୍ସପେରିମେଣ୍ଟ ନ କରିବା ପାଇଁ ନ କରିପାର, ବଟ୍ ଆଟଲିଷ୍ଟ ଡିଫରେଣ୍ଟ। ମୁଁ ଖାଲି ଯେ ରୋମାଣ୍ଟିକ୍ କରିବି କିମ୍ବା ମୁଁ ଖାଲି ଆକ୍ସନ୍ କରିବି, ସେଇ ସବୁ ଜିନିଷରୁ ଟିକେ ଦୂରରେ ରହିବାଟା ଆଜିକା ଡେଟ୍ରେ ମୋତେ ଲାଗୁଛି is better option.
ମହର୍ଷି ନା କ'ଣ ପାଇଁ ଦିଆଯାଇଛି?
ଆକ୍ଚୁଆଲି ଆମେ ଚେଷ୍ଟା କରିଥିଲୁ ରାଜଗୁରୁ ଟାଇଟଲ୍ ପାଇଁ, ବଟ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଥିଲା। ଆଉ ଯେହେତୁ ଏଇଟା ଜୟୀ ରାଜଗୁରୁଙ୍କ ବାୟୋପିକ୍, ସେ ଆମକୁ ବହୁତ ସମୟ ଲାଗିଥିଲା। ଚିନ୍ତା କରୁଥିଲୁ ଆମେ ଯେ କେଉଁ ଭଳିଆ ନାଁ ଦେଲେ ହେବ। ତ ସିଏ ଜଣେ ଏମିତି ମଣିଷ ଥିଲେ ଯିଏକି ସାଂସାରିକ ଜୀବନରୁ ବହୁତ ଉର୍ଦ୍ଧ୍ୱରେ। ସେ ତାଙ୍କ ପାଇଁ ଜଗନ୍ନାଥ ସବୁ କିଛି, ତାଙ୍କ ପାଇଁ ତାଙ୍କ ପ୍ରଜା ସବୁ କିଛି, ତାଙ୍କ ପାଇଁ ତା ରାଜା ସବୁ କିଛି। ସେଥିପାଇଁ ସିଏ ଗୋଟେ ଋଷିମୁନି ଯେମିତି ତାଙ୍କ ଲାଇଫଷ୍ଟାଇଲ୍ ଥାଏ, ତାଙ୍କର ବି ସେୟା ଥିଲା। ଆଉ ଯେତେ ଋଷିମାନଙ୍କ ଭିତରେ ଯେଉଁମାନେ ମହାନ ଥାନ୍ତି, ସେମାନଙ୍କୁ ମହର୍ଷି କୁହାଯାଏ। ତ ସେଇ ଜିନିଷରୁ ମହର୍ଷିକୁ ଆମେ ୟୁଜ୍ କରୁଥିଲୁ।
ରାଜ୍ୟରେ ରାଜନୈତିକ ପାଣି ବର୍ତ୍ତମାନ ପାଇଁ ଚାଲିଛି, ଚନ୍ଦନ କେବେ ଯୋଗ ଦେବେ?
No idea, No comments. ମୋ politics is not my game. ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ମୁଁ ସେଥିରେ ଜମାରୁ ଇନଭଲ୍ଭ ବି ହେବାର ନାହିଁ। So that's not something I'm looking at.
ଚନ୍ଦନ ଅଭିନେତା ନା ସମାଜସେବୀ?
I would say both. ଦେଖନ୍ତୁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ଆକ୍ଟିଂ, ସେତେବେଳେ ମୋତେ ଆକ୍ଟିଂ ବିଷୟରେ ଯେମିତି ମୁଁ କହିଲି କିଛି ଜାଣିନଥିଲି। I Loved acting as I started doing it. ମୋତେ ୱିଥ୍ ଟାଇମ୍ ବହୁତ ଭଲ ଲାଗିଲା, ସେଥିପାଇଁ ଏବେ ମୁଁ ନୂଆ ନୂଆ ଜିନିଷ ନେଇକି ଏକ୍ସପେରିମେଣ୍ଟ କରୁଛି। ସୋସିଆଲ ୱାର୍କ is something ଯେଉଁଟାକି ମୁଁ ଆରମ୍ଭରୁ କରୁଥିଲି। ସାନବେଳୁ ଅଲଗା ପ୍ରକାର ମୋତେ ସେତେ ସୋସିଆଲ ୱାର୍କ ଜଣା ବି ନଥିଲା। ସେତେବେଳେ ବି ମୁଁ କେତେ କୁକୁରକୁ ଯାଇ ଖାଇବାକୁ ଦେଲି କି କ'ଣ କଲି, ସେସବୁ ଜିନିଷରେ ମୋତେ ଭଲ ଲାଗେ। ସୋ ସୋସିଆଲ ୱାର୍କଟା ଗୋଟେ ଏମିତି ପର୍ସନାଲ ଆସ୍ପେକ୍ଟ ମୋ ପାଇଁ ଆଟଲିଷ୍ଟ, ଯେଉଁଟାକି ମୁଁ ଏମିତି ତା ବିଷୟରେ ବାହାରେ ଡିସ୍କସ୍ କରେନି। ବଟ୍ ଯେହେତୁ ଆମେ ଗୋଟେ ଫାଉଣ୍ଡେସନ୍ କରିଛୁ, ନିଜର ଗୁଡ଼ାଏ ଆକ୍ଟିଭିଟିଜ୍ ହେଉଛି, ସୋ ଆମକୁ କିଛିଟା ଜିନିଷ we have to project also, ତ ସେଇ ଦୃଷ୍ଟିରୁ ହୁଏ। ବଟ୍ ସବୁ ଜିନିଷରେ ଯେଉଁ ବି ପ୍ରଫେସନ୍ ହଉ ନା କାହିଁକି, social causes will always be at the top of my list.